ହେଲା, ପିଲାମାନେ ଭଲ ଅଛ? ଖାଇଛ? ଆଜି ଆମେ ପାଠ ପଢିବା। ଆଜି ଆମେ ତିନି କୋଣିଆ ବିଶିଷ୍ଟ ଚିତ୍ର ଦେଖିବା, ଚାରି କୋଣିଆ ବିଶିଷ୍ଟ ଗୋଟେ ଚିତ୍ର ଦେଖିବା, ଆଉ ଗୋଟେ ଗୋଲେଇର ଚିତ୍ର ଦେଖିବା। ହେଲା, ଏଇଟା କୋଉ ଚିତ୍ର କହିଲ? ଚାରି କୋଣିଆର ଚିତ୍ର। ଏଇଟା ହେଲା ଗୋଲର ଚିତ୍ର। ଏଇଟା ହେଲା ତିନି କୋଣିଆ ଚିତ୍ର। ତିନି କୋଣିଆ ଚିତ୍ର। ଏବେ ପିଲାମାନେ ଦେଖିପାରୁଛ ସମସ୍ତେ? ଏଇଟା ହେଲା ଚାରି କୋଣିଆ, ଏଇଟା ହେଲା ଗୋଲେଇ, ଏଇଟା ହେଲା ତିନି କୋଣିଆ। ଇଏ ତିନି କୋଣ ହେଲା ତିନିଟା ଗାରରେ ଯୋଡ଼ା ହେଇକିରି ଗୋଟେ ତିନି କୋଣିଆ ଚିତ୍ରଟିଏ ହେଇଛି। ଆଉ ଏଇଟା ହଉଛି ଚାରି କୋଣିଆ, ଯାହାର ଚାରିଟା ଗାରରେ ଯୋଡ଼ା ହେଇଛି। ହଁ କି ନାଇଁ ପିଲାମାନେ? ଆଉ ଚାରିଟା କୋଣ ଅଛି। ୟାର ଦେଖିଲ କୋଣ ଅଛି? ୟାର କୋଣ ନାହିଁ, କାହିଁକି ନା ଏଇଟା ହଉଛି ଗୋଲ ଚିତ୍ର। ଗୋଲର କୋଣ ନଥାଏ। ଏବେ ଶୁଣ, ଏବେ ପିଲାମାନେ ମୁଁ ସମସ୍ତଙ୍କୁ ଯାହାକୁ ଡାକିବି, ଆସିକିରି ଗୋଟେ ଗୋଟେ ମତେ ବାହାର କରିକି ଦବ। ବସ। ହଁ, ଆସ, ଏଠିକି ଆସ।
ଜଣେ ଜଣେ ଯିବ, ହେଲା।
ଆସିବ। ଆଗ ଗୋଲ ଚିତ୍ର କୋଉଟା ବାହାର କଲ? ଗୋଲ ଦିଦିଙ୍କ ଆଡକୁ ଦେଖେଇ ଦିଅ, ଦିଦିଙ୍କ ଆଡକୁ ଦେଖେଇ ଦିଅ, ଦିଦିଙ୍କୁ କହିଦିଅ।
ହଁ, ସମସ୍ତେ ତାଳି ମାରିଦିଅ।
ସମସ୍ତେ ତାଳି ମାରିଦବା।
ହଁ, ସୁନା ପିଲା।
ତମେ ଆସ, ଆସ। ସେଟା ନୁହଁ, ସେଟା ନୁହଁ, ଶୁଣ। ଏଇଟା ଧର। ଏଇଟା ହଉଛି ତିନି କୋଣିଆ, ତିନି କୋଣିଆ।
ହଁ, ସମସ୍ତେ ତାଳି ମାରିଦିଅ।
ସମସ୍ତେ ତାଳି ମାରିଦିଅ।
ହଁ।
ଧର, ଏଇଟା ଧର। ଏଇଟା କହିଦିଅ, ସେଟା ଦିଦିଙ୍କ ଆଡକୁ ଅନା। ଏଇଟା
ଚାରି କୋଣିଆ। ହଁ, ତାଳି ମାର, ତାଳି ମାରିଦିଅ।
ଦିଅ।
ସୁନା ପିଲା।
ଆସ, ଆସ। ଆଗ ଯୁଆଡେ ଗୋଟେ ଉଠେଇଲ।
କଣ କହିବ ତାର ନାଁ କଣ? ସିଏ ତିନି, ହଁ, ତିନି କୋଣିଆ। ସୁନା ପିଲା, ତାଳି ମାରିଦିଅ।
ଆସ। ଆଗ ଗୋଲ ଚିତ୍ରଟା ଉଠେଇଲ। ଗୋଲଟା କୋଉଟା? ଗୋଲଟା ଦେଖେଇ ଦିଅ, ଦିଦିଙ୍କ ଆଡକୁ ଦେଖେଇ ଦିଅ, କହିଦିଅ। ଗୋଲ।
ହଁ, ବାহ, ସୁନା ପିଲା, ଆଉ ତାଳି ମାରିଦିଅ।
ସବୁ ପିଲା ତାଳି ମାରିଦିଅ। ଆସ, ତମେ ଆସ। ଦେଖେଇ ଦିଅ, ସେଟା କହିଦିଅ କଣଟା ଏଇଟା? ଚାରି କୋଣିଆ।